ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓଟି ଏହି ବର୍ଷ ଯେଉଁମାନେ ନବମ ଶ୍ରେଣୀରେ ପଢ଼ୁଛନ୍ତି ସେଇ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମେ କ'ଣ କରିବ ନା ମେଧାବୃତ୍ତି ପରୀକ୍ଷା 2022 ଶିକ୍ଷାବର୍ଷରେ ଯେଉଁ ହେବାକୁ ଯାଉଛି ତା ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ବିଜ୍ଞପ୍ତିରେ କେମିତି କ'ଣ ଆପ୍ଲାଏ କରିବ ସେ ବିଷୟରେ ଦିଆଯାଇଛି, ଆଉ କେତେ ଟଙ୍କା ଫିସ୍ ଦରକାର ହେବ ଆପ୍ଲାଏ କରିବା ପାଇଁ ସେ ବିଷୟରେ ମଧ୍ୟ ଜାଣିପାରିବ, ଆଉ ତା ସହିତ କେଉଁ ଦିନ ପରୀକ୍ଷା ହେବ ଆଉ କିଭଳି ତୁମେ ସେ ପରୀକ୍ଷା ଦେଇପାରିବ ସେ ବିଷୟରେ ମଧ୍ୟ ତୁମେ ବିଶେଷ ସୂଚନା ପାଇଯିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ବିଜ୍ଞପ୍ତି ନମ୍ବର 807 ତାରିଖ 14/7/2022 ରିଖ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2022 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଟାକି ଇଂଲିଶରେ ତୁମେ ଜାଣିଥିବ NRTS exam ବୋଲି କୁହାଯାଏ। ତା'ର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ରୁରାଲ୍ ଟ୍ୟାଲେଣ୍ଟ ସ୍କଲାରସିପ୍ ଯେଉଁଟା। ତେଣୁକରି ପିଲାମାନେ ଦେଖ, ଏଇ ଯେଉଁ ସ୍କଲାରସିପ୍ ପାଇବା ପାଇଁକି ହେଲେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବ। ତେଣୁକରି କେଉଁମାନେ ଫର୍ମ ଫିଲ୍ଅପ୍ କରିପାରିବେ ଦେଖ ପିଲେ, ଯେଉଁମାନେ ଏଇ ବର୍ଷ ବା ଏଇ ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। କିପରି ଆବେଦନ କରିବେ ପିଲା? ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରକ୍ରିୟାରେ ଅଛି। କେବଳ ତୁମେ ଅନଲାଇନ୍ରେ ନବମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ NRTS exam ଯେଉଁଟାକି ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2022 ପାଇଁକି ଆପ୍ଲାଏ କରିପାରିବ। ବୁଝିପାରୁଛ? କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ ଗ୍ରହଣ କରାଯିବ। ସେ ଯେଉଁ ଆପ୍ଲାଏ କରିବେ ସେଇଟା କେବଳ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜରିଆରେ ହିଁ ଆପ୍ଲାଏ କରାଯିବ। ପିଲା ଦେଖ, ଅନଲାଇନ୍ରେ ଆବେଦନ କରିବା ପାଇଁ ଲିଙ୍କ୍ ମଧ୍ୟ ଦିଆଯାଇଛି, ଯେଉଁଟାକି www.bseodisha.ac.in ମାନେ ୱେବସାଇଟ୍ରେ ପ୍ରଧାନ ଶିକ୍ଷୟିତ୍ରୀ ଶିକ୍ଷକଙ୍କ ସହାୟତାରେ ଆପ୍ଲାଏ କରିପାରିବ ମେଧାବୃତ୍ତି ପରୀକ୍ଷା ପାଇଁ। ପିଲା ଦେଖ, ଆବେଦନ କରିବାର ସମସ୍ତ ନିୟମାବଳୀ ୱେବସାଇଟ୍ରେ ଉପଲବ୍ଧ ରହିଛି। ବୁଝିପାରୁଛ? କେମିତି କ'ଣ ଆପ୍ଲାଏ କରିବ ମେଧାବୃତ୍ତି ପରୀକ୍ଷା ପାଇଁ ତାର ସବୁତିକ ନିୟମାବଳୀ ୱେବସାଇଟ୍ରେ ଉପଲବ୍ଧ ଅଛି। ଆଉ ଗୋଟେ ଜିନିଷ ଲେଖା ହେଇଛି ପିଲା ଦେଖ, ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଦାଖଲ କରିବାକୁ ହେବ। 60 ଟଙ୍କା ହିସାବରେ ଦାଖଲ କରିବାକୁ ହେବ। ଆହୁରି ଗୋଟେ କଥା ପିଲା ଦେଖ, 7 ନମ୍ବର ପଏଣ୍ଟ, ପରୀକ୍ଷାର୍ଥୀମାନେ ପ୍ରବେଶ ପତ୍ର ଯେଉଁଟାକି ଆଡ଼ମିଟ୍ କାର୍ଡ଼ www.bseodisha.ac.in ୱେବସାଇଟ୍ରୁ 29/8/2022 ରିଖଠାରୁ ଡାଉନଲୋଡ଼ କରାଯାଇପାରିବ। ତାମାନେ 29/8/2022 ପରଠାରୁ ଏଇ ୱେବସାଇଟ୍ ଯେଉଁ ଦେଇଛି www.bseodisha.ac.in ୱେବସାଇଟ୍ରୁ ପରୀକ୍ଷାର୍ଥୀମାନେ ତାଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତାପରେ ପିଲା ଦେଖ, ପରୀକ୍ଷା କେତେଟାରେ ହେବ, କେଉଁଠି କେମିତି ହେବ ଆଉ କେଉଁ ଦିନ ହେବ। ମେଧାବୃତ୍ତି ପରୀକ୍ଷା 6/9/2022 ରିଖ ମଙ୍ଗଳବାର ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ଅନୁଷ୍ଠିତ ହେବ। ଯେଉଁ ଯେଉଁ ପରୀକ୍ଷା କେନ୍ଦ୍ର ତୁମର ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିବ ସେଇ ପରୀକ୍ଷା କେନ୍ଦ୍ରରେ 6/9/2022 ରିଖ। ବୁଝିପାରୁଛ? କେତେଟାରୁ କେତେଟା? 10ଟାରୁ 12 ଘଟିକା ମଧ୍ୟରେ ଅନୁଷ୍ଠିତ ହେବ। ତେଣୁକରି ଯେଉଁମାନେ ବି ପ୍ରିପାରେସନ୍ କରୁଛ NRTSର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ବହୁତ ଗୁଡ଼ିଏ ପିଲା ହୁଅନ୍ତି ତାହେଲେ ପ୍ରତିଦିନ ମଧ୍ୟ ଆମେ କ'ଣ କରିବା, NRTS exam ପାଇଁ କିଛି ନା କିଛି ଭିଡ଼ିଓ ଆମେ ଅପଲୋଡ଼ କରିବା। ଠିକ୍ ଅଛି ପିଲାମାନେ, ରହୁଛି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଆମର ଦୁଇଟି ଚ୍ୟାନେଲ୍ ଅଛି, ଗୋଟେ PM tutorial YouTube channel, ତା ସହିତ PR entertainment YouTube channel. Our new channel ଯେଉଁଟା, ସେଇଟା ମ୍ୟାଡ଼ାମଙ୍କର ମୋର ମିଶିକି ବ୍ଲଗ୍ ବନାଉଛୁ। ଦୁଇଟି ଯାକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଜୁକେସନ୍ ସହିତ ଏଣ୍ଟରଟେନମେଣ୍ଟ ସହ କିଛି ଶିକ୍ଷା ମଧ୍ୟ ପାଆନ୍ତୁ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।